କାର, ବାଇକ୍, ଆମ୍ବୁଲାନ୍ସ, କଦଳୀ ଗାଡ଼ି ଆଉ ଏବେ ପଇଡ଼ ଟ୍ରକ୍ରେ ଚାଲାଣ ହେଉଛି ଗଞ୍ଜେଇ। ନୂଆ ଏବଂ ଅଭିନବ ଉପାୟରେ ଏବେ ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆ। କୋରାପୁଟ ଲମତାପୁଟରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଗୋଟିଏ ପଇଡ଼ ବୋଝେଇ ଟ୍ରକ୍କୁ ଜବତ କରିଛି ପୋଲିସ। ଛୋଟ ଛୋଟ ଗଞ୍ଜେଇ ବସ୍ତାକୁ ପଇଡ଼ ଭିତରେ ଲୁଚାଯାଇ ନିଆଯାଉଥିଲା। କୋରାପୁଟ ଜୟପୁର ଘାଟି ଜାତୀୟ ରାଜପଥ 26ରେ ସଦର ପୋଲିସ ଏ ଟ୍ରକ୍କୁ ଯାଞ୍ଚ କରିବା ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ଗଞ୍ଜେଇ ମାଫିଆ ଟ୍ରକ୍ର ଗତିପଥ ଜାଣିବା ପାଇଁ ଜିପିଏସ୍ ବି ଲଗାଇଥିଲେ। ତେବେ ଏହା ପଛରେ କିଏ ସାମିଲ ରହିଛନ୍ତି ସେ ସମ୍ପର୍କରେ ଏବେ ଖୋଳତାଡ଼ କରାଯାଉଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଜୟ ଗୌରୀ, ପୂର୍ବରୁ ଆମେ ଦେଖିଥିଲେ ଯେ କାରରେ, ବାଇକ୍ରେ, ଆମ୍ବୁଲାନ୍ସରେ, କଦଳୀ ଗାଡ଼ିରେ ଭିନ୍ନ ଭିନ୍ନ ତରିକାରେ ସାମ୍ନାକୁ ଆସୁଛି ଗଞ୍ଜେଇ କେମିତି ଚୋରା ଚାଲାଣ କରାଯାଉଛି। ଏବେ ପଇଡ଼ ଟ୍ରକ୍ରେ ବି ହେଲାଣି। ଏବେ ଲାଗୁଛି ଯେ ପ୍ରତ୍ୟେକଟି ଗାଡ଼ିକୁ, ଯିଏ ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଉଛି, ଗୋଟେ ରାଜ୍ୟରୁ ଅନ୍ୟ ଜିଲ୍ଲାକୁ ଯାଉଛି, ପରିସ୍ଥିତି ଏମିତି ହେଲାଣି ଯେ ସବୁ ଗାଡ଼ିକୁ ଯାଞ୍ଚ କରିବା ପାଇଁ ପଡ଼ିବ, କାରଣ କେଉଁଠି କେମିତି କୌଣସି ଉପାୟରେ କେହି ବି ଗଞ୍ଜେଇ ନେଇଯାଉଥାଇପାରେ।
ଦେଖନ୍ତୁ ସୁରଞ୍ଜନ, ଆପଣ ଯେପରି ଭାବେ କହୁଥିଲେ କି ଯାହା ସୂଚନା ଆସି ପହଞ୍ଚି, ପୂର୍ବରୁ ମଧ୍ୟ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିଲା। କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିଲା ଯେ କେତେବେଳେ କଦଳୀ ଗାଡ଼ିରେ ତ କେତେବେଳେ ଅଦା ବୋଝେଇ, କେତେବେଳେ ପନିପରିବା ଗାଡ଼ିରେ, ଏପରିକି ଯେଉଁ ଗ୍ୟାସ୍ ସିଲିଣ୍ଡର ମଧ୍ୟ ବୋଝେଇ ଟ୍ରକ୍ରେ ମଧ୍ୟ ଗଞ୍ଜେଇ ଚାଲାଣ ହେଉଥିଲା। କିନ୍ତୁ ଆଜି ଯେତେବେଳେ ଦେଖିବାକୁ ମିଳିଲା ଯେ ପଇଡ଼ ବୋଝେଇ ଟ୍ରକ୍ରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିଲା। ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯେତେବେଳେ କି ପୋଲିସ ଗ୍ରୀନ୍ କ୍ଲିନ୍, ଗଞ୍ଜେଇର ଗ୍ରୀନ୍ କ୍ଲିନ୍ ପାଇଁ ଯେଉଁ ମେସେଜ କରୁଛନ୍ତି, ଯେଉଁ ଅଣ୍ଟା ଭିଡ଼ିଛନ୍ତି, ତାକୁ ରୋକ ଲଗାଇବା ପାଇଁ ଗଞ୍ଜେଇ ମାଫିଆମାନେ ସେମାନେ ଆଉ ଅଭିନବ ଉପାୟ କରିଛନ୍ତି ଏବଂ ଉନ୍ନତ ଧରଣର ଉପାୟ କରିଛନ୍ତି। ପ୍ରଥମ ଥର ପାଇଁ ବୋଲି ଯେଉଁ ଗଞ୍ଜେଇ ଟ୍ରକ୍ ଯାଉଥିଲା, ସେଥିରେ ଜିପିଆର୍ ସିଷ୍ଟମ୍ କରାଯାଇଛି। ଯେହେତୁ ଯେତେବେଳେ କି ପୋଲିସ ଯେତେବେଳେ ନାକାବନ୍ଦୀ କରିଛି ବିଭିନ୍ନ ଅଞ୍ଚଳରେ, ଜିଲ୍ଲାର ବିଭିନ୍ନ ଜାଗାରେ ନାକାବନ୍ଦୀ କରାଯାଇଛି ଯେ ଗଞ୍ଜେଇ ଚୋରା ଚାଲାଣକାରୀ ଧରିବା ପାଇଁ, ଆଉ ତାକୁ ଉର୍ଦ୍ଧ୍ୱକୁ ଯାଇଛନ୍ତି ଗଞ୍ଜେଇ ଚାଲାଣକାରୀ। ଯେପରି ଭାବେ କି ଜିପିଆର୍ ସିଷ୍ଟମ୍ କରିବା ଦ୍ୱାରା ପୋଲିସର ଗତିବିଧି ଏବଂ ଗାଡ଼ି କପଟ ଯାଉଛି ସେଇ ସିଷ୍ଟମ୍ ମଧ୍ୟ ଦେଖିଛନ୍ତି। କିନ୍ତୁ ତାରି ମଧ୍ୟରେ ବହୁତ କିଛି ସମୟ ମଧ୍ୟରେ ମାନେ ଡ୍ରାଇଭରକୁ ଅଟକ ରଖିଲା ପରେ ମଧ୍ୟ ବର୍ତ୍ତମାନ 3 ଜଣ ଧରା ପଡ଼ିଛନ୍ତି। ସେଇ 3 ଜଣଙ୍କୁ ଖୋଲତାଡ଼ କରୁଛନ୍ତି। ସେମାନେ କେଉଁଠିକାର ଲୋକ, ମାନେ କେଉଁଠୁ ଗଞ୍ଜେଇ ଚାଲାଣ କରୁଥିଲେ, କେଉଁଠିକି ଯାଉଥିଲା, ସମସ୍ତ ତଦନ୍ତ ଚାଲିଛି। ପୋଲିସ, ଜୟପୁର ସଦର ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଯାହାକି ବର୍ତ୍ତମାନ ସୁଦ୍ଧା ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କେତେ ପରିମାଣ, ପାଖାପାଖି 3 କୁଇଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ ହେଇଛି। ତ ଅଭିନବ ଉପାୟରେ କେତେବେଳେ କେମିତି ଅଭିନବ ଉପାୟରେ ଯେଉଁ ନେଉଛନ୍ତି, ସେମାନଙ୍କୁ ରୋକ ଲଗାଇବା ପୋଲିସ ତାର ଅଣ୍ଟା ଭିଡ଼ିଥିବା ବେଳେ ଗଞ୍ଜେଇ ଚାଲାଣକାରୀ ମଧ୍ୟ ସେମାନେ କିପରି ଭାବେ ଗୋଟେ ପରେ ଗୋଟେ ଉପାୟ ଅବଲମ୍ବନ କରୁଛନ୍ତି। ତ ଏଇଠି ଆମେ ଦେଖିବା କି ଯେପରି ଭାବେ କି ଯାହା ସୂଚନା ରହିଛି ଯେ ଲମତାପୁଟର ଦୁର୍ଗମ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିଲା, ଯାହାକି ଜୟପୁର କୋରାପୁଟ ଘାଟିରେ ଜାତୀୟ ରାଜପଥ 26ରେ ବିଶ୍ୱସ୍ତ ଖବର ପାଇ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିଲା। ସେହି ସମୟରେ ଜଣାପଡ଼ିଥିଲା ଯେ ଏଇ ଗଞ୍ଜେଇଟି ଯାଉଥିଲା ଉତ୍ତରପ୍ରଦେଶର ମିରଟ ଅଞ୍ଚଳକୁ ଯାଉଥିଲା। ଆଉ ଯେତେବେଳେ କି ପୋଲିସ ଜଣାପଡ଼ିଲା, ଏକ ଟିମ୍ ଯାଇକି ସେମାନଙ୍କୁ ଆଣିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସେ ଟ୍ରକ୍ଟି ରଖିଛି ଏବଂ ଦେଖନ୍ତୁ ସେ ଟ୍ରକ୍ରେ କେତେ ମାନେ ରହିଛି ଯେଉଁ ପଇଡ଼ ବୋଝେଇ ହେଇଛି। ପଇଡ଼ ବୋଝେଇ ଫୁଲ୍ ବସ୍, ମାନେ ଟ୍ରକ୍ରେ ଯେଉଁ ଫୁଲ୍ ଯେଉଁ ପଇଡ଼ ରହିଥିଲା, ତାରି ମଧ୍ୟରେ ପାଖାପାଖି 10 କିଲୋ 15 କିଲୋ ପ୍ୟାକେଟ୍ କରାଯାଇଛି ଗଞ୍ଜେଇକୁ। ଆଉ ସେ ଗଞ୍ଜେଇକୁ ପୁରା ଲୁଚା ଯାଇଥିଲା। ପାଖାପାଖି ପୋଲିସକୁ 3 ଘଣ୍ଟା ଲାଗିଗଲା ମାନେ ପଇଡ଼ କାଢ଼ିବା ପାଇଁ। ତା ପରବର୍ତ୍ତୀ
ଗୌରୀଶଙ୍କର, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏମିତି ଯଦି ଟ୍ରକ୍ରେ ପଇଡ଼ ଥିବ ଏବଂ ତା ତଳେ ଗଞ୍ଜେଇ ଥିବ, କିଏ ଜାଣିବ ବା କେମିତି? ଇଏ ବି ବଡ଼ ପ୍ରଶ୍ନ। କାରଣ ଏଠି ସିନା ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଗଲା ଏବଂ ପୋଲିସ ଚଢ଼ଉ କଲା, ଧରିଲା, କିନ୍ତୁ ଜଣେ ସାଧାରଣ ଲୋକ ଜାଣି ହିଁ ପାରିବନି ଯେ ଆ ଭିତରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ଏବଂ ଆପଣ ଯେମିତି କହିଲେ ଯେ କିଛି ମାତ୍ରାରେ ନୁହେଁ, ବହୁତ ମାତ୍ରାରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି ଏବଂ ପ୍ରତ୍ୟେକ ଦିନ ଏମିତି କିଛି ନା କିଛି ଖବର ସାମ୍ନାକୁ ଆସୁଛି। ଏଠି ବଡ଼ କଥା ହେଉଛି, କୋଉଠି ନା କୋଉଠି ପୋଲିସ ଯେତେବେଳେ ଆରେଷ୍ଟ କରୁଛି, ସେ ଡ୍ରାଇଭର ହୁଅନ୍ତୁ ବା ଯେଉଁମାନେ ତାଙ୍କୁ ହେଲ୍ପିଂ ହ୍ୟାଣ୍ଡ ତାଙ୍କର ରହିଛନ୍ତି, ସେମାନଙ୍କୁ ଆରେଷ୍ଟ କରିଦେଉଛି, କିନ୍ତୁ କୋଉଠି ନା କୋଉଠି ସେ ଚେର ପର୍ଯ୍ୟନ୍ତ ଆଜି ଯାଏଁ ବି ପୋଲିସ ପହଞ୍ଚି ପାରୁନି। କାରଣ ୟା ପଛରେ ଏମିତି ଲାଗୁଛି, ଯେଉଁ ତରିକାରେ ଏବେ ଆପଣ ଜିପିଏସ୍ର କଥା ବି କହୁଥିଲେ, ଯେଉଁ ଅତ୍ୟାଧୁନିକ ଟେକ୍ନୋଲୋଜିର ୟୁଟିଲାଇଜେସନ୍ କରାଯାଉଛି, ଗୋଟେ ବଡ଼ ର୍ୟାକେଟ୍ ଏଠି କାମ କରୁଛି।
ହଁ, ଏଠି ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଯେତେବେଳେ ବି ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଛି, ଆପଣ ଦେଖନ୍ତୁ ସେ ଯେକୌଣସି ଗାଡ଼ିର ଡ୍ରାଇଭର କିମ୍ବା ହେଲ୍ପର ହିଁ ଧରାପଡ଼ନ୍ତି, କିନ୍ତୁ କିଙ୍ଗପିନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଗଞ୍ଜେଇ ଚାଲାଣକାରୀ, ଯେ ବାହାରୁ ଯିଏ ଆସୁଛି କି ଏଇଠୁ କିଏ ବିକ୍ରି କରୁଛି, ତାକୁ ଏପର୍ଯ୍ୟନ୍ତ ପୋଲିସ ଧରିପାରିନି। ଏବଂ କୋରାପୁଟ ଜିଲ୍ଲାରେ ଯଦି ଆମେ ଦେଖିବା, କାଁ ଭାଁ କିଛି ଜାଗାରେ ଗଞ୍ଜେଇ ଗଛ ନଷ୍ଟ କରୁଥିଲେ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ ମାନେ ଗଛ ଲାଗୁଛି, ଗଞ୍ଜେଇ କଟାଯାଉଛି, କିନ୍ତୁ ଯିଏ କିଙ୍ଗପିନ୍ ତାକୁ ଧରିବାରେ ବର୍ତ୍ତମାନ ପୋଲିସ ସକ୍ଷମ ହୋଇପାରୁନି। ଆଉ ଗୋଟେ କଥା ଯଦି କହିବା ପାଇଁ ଚାହିଁବା, ଯଦି ଦେଖିବା ଆମେ କୋରାପୁଟ ଜିଲ୍ଲାରେ ଯଦି ଦେଖିବା, ଯେଉଁ ଅଞ୍ଚଳରୁ ବାହାରିଲା ସେଇ ଅଞ୍ଚଳରୁ ଜୟପୁର ମଧ୍ୟରେ ଆହୁରି 2 3ଟି ଜାଗା ଥିଲା, କିନ୍ତୁ ସେଇଠି ଧରା ପଡ଼ିଲା ନାହିଁ ଗଞ୍ଜେଇ। କିନ୍ତୁ ଜୟପୁର ଏଣ୍ଟ୍ରି କଲା, ସେ ଘାଟି ଅଞ୍ଚଳରେ ଧରା ପଡ଼ିଲା। ତ ଯଦି ପୋଲିସ ବି ସତର୍କ ହେବ, ପୁରା ସତର୍କ ହେବେ, ଯଦି ଟିମ୍ ଯଦି ଲଢ଼ିବେ, ଯଦି ରହିବେ, ମାନେ ଆହୁରି ଆଗରୁ ମଧ୍ୟ ଗଞ୍ଜେଇକୁ ଧରି ପାରିଥାନ୍ତେ ଆଉ ଏତେ ପର୍ଯ୍ୟନ୍ତ ଆସିପାରିନଥାନ୍ତା। ତ ବର୍ତ୍ତମାନ ଦେଖାଯାଉଛି ଯଦି ଟିମ୍ ଯଦି ସତର୍କ ହେବେ, ସେମାନେ ଯଦି ସଂଗଠିତ ହେବେ, ଯଦ୍ୱାରା କି ଏଇ ଯେଉଁ ଗଞ୍ଜେଇ ଚାଲାଣ ଯେଉଁ ଚାଲିଛି ତାକୁ ରୋକାଯାଇ ପାରିଥାନ୍ତା ଏବଂ କିଙ୍ଗପିନ୍ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ଏମାନେ ଅଣ୍ଟା ଭିଡ଼ିବା ଦରକାର। ଯେତେବେଳେ କି ତଦନ୍ତର ଯେଉଁ କଥା କୁହାଯାଉଛି, ତଦନ୍ତ କରିବା ସମୟରେ ସେ ଡ୍ରାଇଭର କିମ୍ବା ହେଲ୍ପର ହିଁ ଧରା ପଡ଼ୁଛନ୍ତି, କିନ୍ତୁ ଗଞ୍ଜେଇ ଚାଲାଣକାରୀ ଯେଉଁମାନେ ରହୁଛନ୍ତି କିଙ୍ଗପିନ୍, ତାଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଟିକେ କଷ୍ଟ ହେଉଛି।
ଏବେ ସମୟ ଆସି ପହଞ୍ଚିଛି ଯେତେବେଳେ କି ର୍ୟାକେଟକୁ ପର୍ଦ୍ଦାଫାଶ କରିବା ପାଇଁ ପଡ଼ିବ, କିଙ୍ଗ ପିନ୍ଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ।
କାହିଁକି ପହଞ୍ଚି
ଡ୍ରାଇଭର ହେଲ୍ପରଙ୍କୁ ଧରିଲେ ଏ ପ୍ରତ୍ୟେକ ଦିନ ଏମିତି ଏମାନେ ଚେଷ୍ଟା କରୁଥିବେ, କେଉଁଦିନ ଫେଲ୍ ହେବେ, କେଉଁଦିନ ସଫଳତା ବି ସେମାନଙ୍କୁ ମିଳିଯିବ। ବୋଧହୁଏ ସଫଳତା ମିଳୁଛି, ସେଥିପାଇଁ ବାରମ୍ବାର ଏମିତି ସେମାନେ ଚାଲାଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର। କୋରାପୁଟ ଲମତାପୁଟରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିଲା ଏ ପଇଡ଼ ବୋଝେଇ ଗାଡ଼ି ଭିତରେ ଗଞ୍ଜେଇ, ଯାହାକୁ ପୋଲିସ ଏବେ ଧରିଛି ଏବଂ ଅଧିକ ସୂଚନା ଏବଂ ଆଲୋଚନା ଦେଉଥିଲେ।